ଅନେକ ଦକ୍ଷତା ସମ୍ପନ୍ନ ଖେଳାଳିଙ୍କୁ ଭାରତ ପାଇଛି ଏବଂ ସେଇମାନଙ୍କୁ ନେଇକି ହିଁ ଆଜି ଫାଇନାଲ ଖେଳିବାକୁ ଯାଉଛି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ। ଏବଂ ଭାରତୀୟ ଖେଳାଳିଙ୍କ ପାଇଁ ଯେମିତି ସମସ୍ତଙ୍କ ଜୋଶ ଥାଏ, ସମସ୍ତଙ୍କର ଆଶା ଥାଏ ଯେ ଟିମ୍ ୱାର୍ଲଡ କପ୍ ଜିତୁ, ଆଜି ମଧ୍ୟ ମହିଳା କ୍ରିକେଟ ଟିମ୍କୁ ନେଇକି ସେଇ ଅଧିକ ଆଶା ଆମ ସମସ୍ତଙ୍କର ଅଛି। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଅନେକ କିଛି ବିନ୍ଦୁ ଅଛି ଯାହାକୁ ଆମେ ଏବେ ପର୍ଯ୍ୟନ୍ତ ଛୁଇଁଛୁ, ଆଉ କିଛି ବିନ୍ଦୁ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଟିମ୍ର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଆପଣଙ୍କ ହିସାବରେ କ'ଣ, ଯାହାକୁ ଆଧାର କରିକି ଆମେ ଆଜି ଖେଳିବା ଏବଂ ଜିତିବାର ବି ସମ୍ଭାବନା ବହୁତ ଅଧିକ ଅଛି?
ଆମ ଟିମ୍ର ଯଦି ସବୁଠାରୁ ବଡ଼ ଷ୍ଟ୍ରେଙ୍ଗଥ କରିବେ, ସେମାନେ ହୋମ୍ ପିଚ୍ରେ ଖେଳୁଛନ୍ତି, 30,000 ଦର୍ଶକ ତାଙ୍କୁ ଚିୟର କରିବେ ଏବଂ ଏଇ ଯେଉଁ ଫିଲ୍ଡରେ ଖେଳ ହେଉଛି, ସେଥିରେ ଯେଉଁ ଲାଷ୍ଟ 5ଟା ମ୍ୟାଚ୍ ଇଣ୍ଡିଆ ଖେଳିଛି, କେବେ ହାରିନି। ତେଣୁ ମୁଁ ଭାବୁଛି ସେଇଟା ଗୋଟେ ମନୋବଳ ବଢ଼ାଏ ଟିମ୍ର। ଏବଂ ସାଉଥ ଆଫ୍ରିକା ପାଇଁ ଯଦି କରିବେ, ଅପରପକ୍ଷରେ ସେ କେବେ ଖେଳିନି, ମାନେ ସେ ନାଭି ମୁମ୍ବାଇରେ, ତେଣୁ ତାଙ୍କ ପାଇଁ ସେଇଟା ଗୋଟେ ନୂଆ ଗ୍ରାଉଣ୍ଡ ହେବ। ତେଣୁ ଭାରତର ଯଦି ଷ୍ଟ୍ରେଙ୍ଗଥ କହିବେ, ନିଶ୍ଚିତ ଭାବରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସେ କଥା ଯଦି କହିବେ, କିନ୍ତୁ ମୁଁ ପ୍ରଥମେ କହିବି ଯେଉଁଟାକି ଟିମ୍ ହିସାବରେ ମନୋବଳ ବଢ଼ାଏ, ସେଇଟା ହେଉଛି ଯେହେତୁ ତାଙ୍କୁ ଚିୟର କରିବା ପାଇଁ ଏତେ ଲୋକ ଅଛନ୍ତି, ତା ସହିତ ତାଙ୍କର ଯେଉଁ ୱିନ୍ ଥିଲା ଆପଣଙ୍କର ଅଷ୍ଟ୍ରେଲିଆ ଏଗନେଷ୍ଟରେ, ଯେଉଁପରି ଭାବରେ ଖେଳିକିରି ଜିତିଛନ୍ତି, ତାପରେ ତାଙ୍କୁ ମନୋବଳ ବଢ଼ାଇବା ପାଇଁ ଆମର ଯେଉଁମାନେ ଦିଗ୍ଗଜ କ୍ରିକେଟର ମାନେ ତାଙ୍କୁ ଯେଉଁପରି ଭାବରେ ପ୍ରଶଂସା କରିଛନ୍ତି ଏବଂ ଅଷ୍ଟ୍ରେଲିଆ ଭଳିଆ ଟିମ୍ ଯିଏକି 7 ଥରର ଚମ୍ପିଆନ, ତାଙ୍କୁ ହରେଇକିରି ଯେଉଁ ସେମାନେ ସେମିଫାଇନାଲରୁ ଫାଇନାଲକୁ ଆସିଛନ୍ତି, ସେଇଟା ନିଶ୍ଚିତ ଭାବରେ ଭାରତର ବର୍ତ୍ତମାନ ଯଦି କହିବେ, ବର୍ତ୍ତମାନ ମୁହୂର୍ତ୍ତରେ ଷ୍ଟ୍ରେଙ୍ଗଥ ହେଉଛି ଭାରତର ସେଇଟା।
ଡକ୍ଟର ଦାସ, ଆଉ ଗୋଟେ କଥା ମନ ଭିତରକୁ ଆସିବ ଯେ ଦଳ ଭିତରେ ବହୁତ ବଢ଼ିଆ କମ୍ବିନେସନ୍ ଅଛି ଏବଂ ବ୍ୟାଟିଂ ହେଇଯାଉ ବା ବୋଲିଂ ହେଇଯାଉ, ଏମାନେ ଦଳଗତ ପ୍ରଦର୍ଶନ ଏବେ ପର୍ଯ୍ୟନ୍ତ ବହୁତ ଅଧିକ ଖାସ୍ ଅଛି। ଏମିତିକି ଜେମିମାଙ୍କୁ ଆପଣ ଉଦାହରଣ ଭାବରେ ନେଇପାରିବେ କି ଆପଣ ଦୀପ୍ତିଙ୍କୁ ଉଦାହରଣ ଭାବରେ ନେଇପାରିବେ। କ୍ରୁସିଆଲ ଷ୍ଟେଜ୍ରେ ଏମାନେ ଆଗକୁ ଆସିକି ଗୋଟେ ଦଳକୁ ଜିତେଇ ପାରୁଛନ୍ତି। ୟାଠୁ ଅଧିକ ଏଫର୍ଟ ଆଉ କ'ଣ ଦରକାର ହେଇପାରେ ଟିମ୍କୁ?
ହଁ, ଆପଣ ଯେଉଁଟା କହିଲେ, ଆପଣ ଯଦି କହୁଛନ୍ତି ଯେ ଟିମ୍ଟା ଟ୍ୟୁନ୍ରେ ଅଛି, ଆପଣ ଦେଖନ୍ତୁ ଆମର ଓପନର ମାନେ ଚାଲୁଛନ୍ତି, ଆପଣଙ୍କର ମିଡିଲ୍ ଅର୍ଡ଼ର ବହୁତ ଭଲ। ତାର ଏକ୍ଜାମ୍ପଲ୍ ହେଉଛି ଅଷ୍ଟ୍ରେଲିଆ ସାଙ୍ଗରେ ପ୍ରଥମେ 2ଟା ୱିକେଟ୍ ପଡ଼ିଗଲା ପରେ ମଧ୍ୟ ମାନେ ଜେମିମା ଯେଉଁପରି ଭାବରେ ଖେଳିଥିଲେ ଏବଂ ଭାରତକୁ ଜିତେଇଥିଲେ, 338 ରନ୍ ଚେଜ୍ କରିଥିଲେ। ଆମର ମିଡିଲ୍ ଅର୍ଡ଼ର ବହୁତ ବଢ଼ିଆ ଚାଲିଛି। ଆମ ପାଖରେ ଲେଫ୍ଟ ଆଉ ରାଇଟ୍ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି, ଯେଉଁଟାକି କମ୍ବିନେସନଟାକୁ ଆହୁରି ବଢ଼ିଆ କରେ, ଯେଉଁଟାକି ସାଉଥ ଆଫ୍ରିକା ପାଖରେ ପାଖାପାଖି ଲେଫ୍ଟ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ତେଣୁ ଭାରତର ସେଇଟା ମଧ୍ୟ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ତା ସହିତ ଆମର ରନିଂ ବିଟୱିନ୍ ଦି ୱିକେଟ୍ ହେଉ କିମ୍ବା ଆପଣଙ୍କର ଫିଲ୍ଡିଂରେ ହେଉ, ଆମ ପାଖରେ ଭଲ ଫିଲ୍ଡର ମଧ୍ୟ, ଜେମିମା ରଡ୍ରିଗ୍ସ ଗୋଟେ ଚମତ୍କାର ଫିଲ୍ଡର। ତେଣୁ ସେ ଅନୁସାରେ ସେମାନେ ପାଖାପାଖି 50 ଓଭର ଫିଲ୍ଡିଂ କରୁଥିଲେ, କାହିଁକିନା ଆପଣଙ୍କ ପାଖାପାଖି ଦେଖିବେ, ଆମର ଯେତେବେଳେ ୱିମେନ୍ ୱାର୍ଲଡ଼ କପ୍ରେ ଯେଉଁମାନେ ଖେଳାଳିମାନେ ଖେଳୁଛନ୍ତି, ସେମାନେ ଫିଲ୍ଡିଂରେ ତାଙ୍କ ଭିତରେ ଚେଞ୍ଜ କରନ୍ତି। 50 ଓଭର ପୁରା ଫିଲ୍ଡିଂ କରିବା ପାଇଁ ଆପଣ ସାଧାରଣତଃ ଦେଖିବେନି, ସେମାନେ ଟିକେ ଯାଇକି ଚେଞ୍ଜ କରିକି ଆସନ୍ତି। କିନ୍ତୁ ଆମ ପାଖରେ ଦୁଇ ତିନିଟି ଏମିତି ଫିଲ୍ଡର ଅଛନ୍ତି ଯେଉଁମାନେ କି ପୁରା 50 ଓଭର ସେମାନେ ଫିଲ୍ଡିଂ କରିଥାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଦଳ ଚମତ୍କାର ଅଛି, ଶକ୍ତିଶାଳୀ ଅଛି। ତା ସହିତ ସାଉଥ ଆଫ୍ରିକା ସାଙ୍ଗରେ ଯଦି କମ୍ପେୟାର କରିବେ, ସାଉଥ ଆଫ୍ରିକା ପ୍ରଥମ ୱାର୍ଲଡ଼ କପ୍ ଖେଳୁଛି, ଭାରତ ଏଇଟା ଥାର୍ଡ଼ ୱାର୍ଲଡ଼ କପ୍। ଏବଂ ପ୍ରଥମେ ସେମାନେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଠାରୁ ହାରିଥିଲେ ମଧ୍ୟ ଏଇଟା ତାଙ୍କର ତୃତୀୟ ୱାର୍ଲଡ଼ କପ୍। ତେଣୁ ୱାର୍ଲଡ଼ କପ୍ ଫାଇନାଲ ଖେଳିବାର ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି, ଯେଉଁଟାକି ସାଉଥ ଆଫ୍ରିକା ପାଖରେ ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଦେଖିବି ଯେ ଭାରତର ନିଶ୍ଚିତ ଭାବରେ ଆଜି ପଲ୍ଲା ଭାରି ଅଛି।
ଏଇ ଗ୍ରାଉଣ୍ଡରେ ଯିଏ ବି ଟସ୍ ଜିତେ, ଯଦି ସେମାନେ ବ୍ୟାଟିଂ କରୁଛନ୍ତି ତାହେଲେ ଅଲଗା ରେଜଲ୍ଟ ଆସୁଛି, ବୋଲିଂ କଲେ ଅଲଗା ରେଜଲ୍ଟ ଆସୁଛି। ଯଦି ଏଇ ଜାଗାରେ ଦେଖିବେ, ଯେଉଁମାନେ ବି ଟସ୍ ଜିତନ୍ତି ପ୍ରଥମେ ବ୍ୟାଟିଂ ପାଇଁ ଚିନ୍ତା କରନ୍ତି। ଯଦି ଆପଣ ପିଚ୍କୁ ଦେଖିବେ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁମାନେ ଆଜି ଜିତିବେ, ଟସ୍ ଜିତିବେ ଆପଣଙ୍କ ହିସାବରେ ଏବଂ ଦୁଇ ଦଳର ଷ୍ଟ୍ରାଟେଜିକୁ ଦେଖିଲେ ଆପଣଙ୍କ ଅନୁମାନ କ'ଣ? ଟସ୍ ଜିତିଲେ ଦଳ ଆଜି ଭାରତ ଆଗେ ବ୍ୟାଟିଂ କରିବ ନା ବୋଲିଂ କରିବ? କାରଣ ତିନିଥର ଏହି ଷ୍ଟାଡିୟମରେ 300ରୁ ଅଧିକ ରନ୍ ବି ହେଇଛି।
ହଁ, ଆପଣ ଯେଉଁଟା କହୁଛନ୍ତି ଯେ ଭାରତ ପାଇଁ ନିଶ୍ଚିତ ଭାବରେ ସୁବିଧା ହେବ, କାହିଁକିନା ଯେଉଁ ଡ୍ୟୁ ଫ୍ୟାକ୍ଟର ଆସୁଛି, ତେଣୁ ଭାରତ ପାଇଁ ସେକେଣ୍ଡ ବ୍ୟାଟିଂ କରିବା ନିଶ୍ଚିତ ଭାବରେ ଭଲ ହେବ। ତା ସହିତ ଯେଉଁ ମାନେ ସମ୍ମାନ ନେଇକି ସେମାନେ ଆସିଛନ୍ତି, ସେମିଫାଇନାଲରେ ଚେଜ୍ କରିକିରି ଅଷ୍ଟ୍ରେଲିଆକୁ ସେମାନେ ହରେଇଛନ୍ତି। ସାଉଥ ଆଫ୍ରିକା ଟିକେ କନଫ୍ୟୁଜନରେ ରହିବ, ଯଦି ଆମେ ପ୍ରଥମେ ବ୍ୟାଟିଂ କରୁଛୁ ତାହେଲେ ଟାର୍ଗେଟଟା ଭାରତ ପାଇଁ କ'ଣ ଦେବୁ? ଆପଣ ଯେଉଁଟା କହିଲେ ସେଇଟା ମଧ୍ୟ ପ୍ଲସ୍ ପଏଣ୍ଟ ଯେ ସେ ପିଚ୍ରେ 300 ପ୍ଲସ୍ ସ୍କୋର ବହୁତ ହେଇଛି ଏବଂ ଭାରତ ମଧ୍ୟ ସେ ପିଚ୍ରେ ଜମା ମ୍ୟାଚ୍ ହାରିନି। ତେଣୁ ଯଦି ମୋତେ ପଚରାଯିବ, ତାହେଲେ ମୁଁ କହିବି ଯେ ଭାରତ ପ୍ରଥମେ ଯଦି ଟସ୍ ଜିତୁଛି ତାହେଲେ ତାଙ୍କୁ ଦେଉ ଟାର୍ଗେଟ ସେମାନେ ସେଟ୍ କରନ୍ତୁ ଏବଂ ଭାରତ ତାକୁ ଚେଜ୍ କରୁ, ଯେଉଁଟାକି ଭାରତ ପାଇଁ ଭଲ ହେବ। ଏବଂ ଭାରତର ସେ ଯେଉଁ କନଫିଡେନ୍ସ ବଢ଼ିଛି ଲାଷ୍ଟ ମ୍ୟାଚ୍ରେ, ସେଇଟା ନିଶ୍ଚିତ ଭାବରେ ଭାରତକୁ ଆହୁରି ଭଲ ଭାବରେ ମାନେ ହେଲ୍ପ କରିବ ଯେଉଁ ଟ୍ରଫି ଜିତିବାରେ।
ଡକ୍ଟର ଦାସ, 2017 ପରେ ପରେ ୱିମେନ୍ସ ର ଟିମ୍ ଯଦି ଆପଣ ଦେଖିବେ, ମାନେ ତାର ସବୁ କିଛି ବଦଳା ଯାଇଛି। ଆପଣ ସାଲାରୀକୁ ନେଇକି ଦେଖିବେ, ଯେମିତି ପୁରୁଷ ଟିମ୍ ଅଛନ୍ତି, ମେନ୍ସ ଟିମ୍ ଅଛନ୍ତି, କ୍ରିକେଟ ଟିମ୍, ତାଙ୍କର ଯେମିତି ସାଲାରୀ, ୱିମେନ୍ସ ଟିମ୍ର ମଧ୍ୟ ସାଲାରୀ ସେମିତି ବଢ଼ାଯାଇଛି। ତା ଛଡ଼ା ଯଦି ଆପଣ ଦେଖିବେ, ଏଇ ଜାଗାରେ WPL ବି ବହୁତ କିଛି ଚେଞ୍ଜେସ୍ ଅଣାଯାଇଛି। ତା ଭିତରେ ଯଦି ଆପଣ ଏଇ ଜାଗାରେ ଦେଖିବେ, 300ରୁ ଅଧିକ ରନ୍ କାଢ଼ିବାର ଗୋଟେ ଆଶା ଆମେ ପ୍ରାୟ ଦେଖିବାକୁ ପାଉଛେ ୱିମେନ୍ସ କ୍ରିକେଟ ଠାରୁ। ଇଏ ବଦଲାବ, ଏ ପରିବର୍ତ୍ତନ କେତେ ଜରୁରୀ ଥିଲା ଟିମ୍ ପାଇଁ?
ଆପଣ ଉଭୟ ଦଳକୁ ଯଦି ଦେଖିବେ, ସାଉଥ ଆଫ୍ରିକା କୁହନ୍ତୁ, ଭାରତ କୁହନ୍ତୁ, ଉଭୟରେ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଭଳି ୱିମେନ୍ ଏମ୍ପାୱାରମେଣ୍ଟ ସେଭଳି ଭାବରେ ହେଇନି। ଆଜି ମଧ୍ୟ ଭାରତରେ ଏବଂ ସାଉଥ ଆଫ୍ରିକାରେ ଆପଣ ଦେଖିବେ, ଏଜୁକେସନକୁ ନେଇକରି ଏବଂ ମାନେ ମହିଳାମାନଙ୍କୁ ଆଗକୁ ଛାଡ଼ିବାକୁ ନେଇକି ନିଶ୍ଚିତ ଭାବରେ କିଛି ରେଷ୍ଟ୍ରିକ୍ସନ୍ ଅଛି। ଆପଣ ୱିମେନ୍ ଟିମ୍କୁ ଏନକରେଜ୍ କରିବା ପାଇଁ 125 କୋଟି ଟଙ୍କା BCCI declare କରିବା ନିଶ୍ଚିତ ଭାବରେ ଭାରତୀୟର ମନୋବଳ ବଢ଼େଇଥିବ। ଯଦି ଆମେ ଜିତୁଛୁ, ତାହେଲେ ପ୍ରାଇଜ୍ ମନି ତାଙ୍କୁ ଏନକରେଜ୍ କରିବା ପାଇଁ ବଢ଼ାଯାଇଛି। ଆପଣ ଯେଉଁଟା କହିଲେ, ପୁଅ ଏବଂ ଝିଅ କ୍ରିକେଟରଙ୍କ ମଧ୍ୟରେ ବର୍ତ୍ତମାନ କିଛି ତାରତମ୍ୟ ନାହିଁ। ଉଭୟଙ୍କର ଯେଉଁ ସାଲାରୀ, ସେଇଟା ବଢ଼ିବା ପରେ ଆପଣ ଦେଖିଛନ୍ତି ବହୁତ ପରିବର୍ତ୍ତନ ଆସିଛି ଏବଂ ବହୁତ ଭଲ ଭଲ ପ୍ଲେୟାର ମାନେ କ୍ରିକେଟ ଖେଳିବାକୁ ଏବଂ ମାନେ କ୍ରିକେଟକୁ ଆପଣେଇବା ପାଇଁ ଆଗକୁ ଆସିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଆଜି ଯଦି ଭାରତ ମାନେ ଜିତୁଛି ଫାଇନାଲ କିମ୍ବା ସାଉଥ ଆଫ୍ରିକା ଜିତୁଛି, ତାହେଲେ ଏଇଟା ତାଙ୍କ ଦେଶରେ, ଏଇ ଦୁଇ ଦେଶରେ ୱିମେନ୍ କ୍ରିକେଟକୁ ଆହୁରି ଆଗକୁ ନେବ। ଆପଣ ଜାଣିଥିବେ, ଆମେ ଯେଉଁ କ୍ରିକେଟରେ ବର୍ତ୍ତମାନ କ୍ରିକେଟ ପାଗଳ ଦେଶ ଭାରତ, ଆମେ 1983 ପରେ କପିଲ ଦେବ ଯେଉଁ ୱାର୍ଲଡ କପ୍ ଜିତିଥିଲେ, ତାପରେ ଆମୂଳଚୂଳ ପରିବର୍ତ୍ତନ ହେଇଥିଲା ଏବଂ କ୍ରିକେଟରେ ଗୋଟେ ସୁପର ପାୱାର ଭାରତ ହେଇପାରିଥିଲା। ତେଣୁ ଏଇ ୱାର୍ଲଡ କପ୍ଟା ଭାରତ ମହିଳାଙ୍କ ପାଇଁ, ମହିଳା କ୍ରିକେଟରଙ୍କ ପାଇଁ ନିଶ୍ଚିତ ଭାବରେ ଯଦି ଭାରତ ଏ ଟ୍ରଫି ଜିତୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଏଭଳି ଟୁର୍ଣ୍ଣାମେଣ୍ଟ ହେବ ଯାହାଦ୍ୱାରା କି ଅଧିକରୁ ଅଧିକ ମହିଳାମାନେ ଆସିବେ। ଆପଣ ଜାଣିଥିବେ, ଅଲମ୍ପିକଠୁ ଆରମ୍ଭ କରି ଅଲଗା ଗେମ୍ରେ ଭାରତୀୟ ମହିଳାମାନଙ୍କର ପ୍ରଦର୍ଶନ ବହୁତ ଭଲ। ଆପଣଙ୍କ ଯେତେବେଳେ ମେଜର ଟୁର୍ଣ୍ଣାମେଣ୍ଟ ଏସିଆଡ୍ କିମ୍ବା ଅଲମ୍ପିକ୍ ହୁଏ, ଆପଣ ଦେଖିବେ ଯେ ମହିଳାମାନେ ହିଁ ଅଧିକା ଟ୍ରଫି ଜିତିଥାନ୍ତି। ତେଣୁ କ୍ରିକେଟଟା ଏପର୍ଯ୍ୟନ୍ତ ଭାରତୀୟ ପୁରୁଷମାନେ ଡୋମିନେଟ୍ କରି ରଖିଛନ୍ତି, କିନ୍ତୁ ମୁଁ ଭାବୁଛି ମହିଳାମାନେ ଯେଉଁପରି ଭାବରେ, ପର୍ଟିକୁଲାରଲି ଯେଉଁ ଗ୍ରୁପରେ ଥାର୍ଡ ଫୋର୍ଥ ଦଳ ଆପଣଙ୍କର ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ପାଖାପାଖି ଡୋମିନେଟ୍ କରି ରଖିଥିଲେ, କିନ୍ତୁ ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ଦଳ ଯେଉଁମାନେ ଟେବୁଲରେ ଥିଲେ, ସେମାନେ ଫାଇନାଲକୁ ଆସିଛନ୍ତି। ତେଣୁ ଉଭୟ ଦେଶ ପାଇଁ ନିଶ୍ଚିତ ଭାବରେ ଆଜି ଫାଇନାଲ ବହୁତ ଗୋଟିଏ ମାନେ ଇମ୍ପୋର୍ଟାନ୍ସ ରଖୁଛି ଏବଂ ଯିଏ ବି ଜିତିବ, ତାଙ୍କ ପାଇଁ କ୍ରିକେଟକୁ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ଏ ଫାଇନାଲ ମ୍ୟାଚ୍ ତାଙ୍କୁ ସାହାଯ୍ୟ କରିବ।
ଓକେ।